ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଅନୁଗୁଳ ଓ ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ରାସ୍ତାଘାଟ ଓ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। କରୋନା କଟକଣା ଭିତରେ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ଆଦିକୁ ଅନୁମତି ଦେଲେ ଓଡ଼ିଶା ସରକାର। ଏବେ ହେବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା। ସ୍ଥିତି ଦେଖି ପରେ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। 5ରୁ 11 ବର୍ଷୀୟ ପିଲାଙ୍କୁ ଫାଇଜର ଟିକା ଦେବା ପାଇଁ ଅନୁମତି ଦେଲା କାନାଡା। ଆମେରିକାରେ 15 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ପାନ। ଫାଇଜର ବାୟୋଏନଟେକ୍ ଓ ମଡର୍ଣ୍ଣାର ବୁଷ୍ଟର ପାନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଏଫ୍ଡିଏର ଅନୁମତି। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଜିଲ୍ଲାରେ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ତଥା 924 କୋଟି ଟଙ୍କାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ନଳ ଯୋଗେ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ଏହି ସ୍ୱାସ୍ଥ୍ୟ ବୀମା କାର୍ଡ ଦ୍ୱାରା ଜିଲ୍ଲାର 10 ଲକ୍ଷ ଲୋକ ଉପକୃତ ହେବେ। ଚାଷୀମାନେ ବିଶେଷ ସୁବିଧା ପାଇବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରି ଜିଲ୍ଲାର 10 ଲକ୍ଷ ହିତାଧିକାରୀଙ୍କୁ ଉପକୃତ କରିଛନ୍ତି ନବୀନ ପଟ୍ଟନାୟକ। 900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସହିତ ଭିତ୍ତିଭୂମିର ବିକାଶ ପାଇଁ 880 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ବ୍ୟତୀତ ଜିଲ୍ଲାରେ ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ଭାବେ 50 କୋଟି ଟଙ୍କା ଖର୍ଚ୍ଚ ହେବ।
ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ସହରାଞ୍ଚଳ ରାସ୍ତାଘାଟ ଓ ନାଳ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ଏହି କାର୍ଯ୍ୟ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା କଟକଣା ଭିତରେ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ଆଦିକୁ ଅନୁମତି ଦେଲେ ଓଡ଼ିଶା ସରକାର। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ଆଜିଠାରୁ ଲାଗୁ ହୋଇଛି। ଅନଲାଇନ୍ ବୁକିଂ କିମ୍ବା ଭିଡ଼ ଏଡ଼ାଇବା ପାଇଁ ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରା, ଅପେରା ଓ ମଞ୍ଚ ନାଟକ ପାଇଁ ଜିଲ୍ଲାପାଳ, ଏସ୍ପି କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଅନୁମତି ଜରୁରୀ। ଖୋଲା ପଡ଼ିଆରେ 2000 ଲୋକଙ୍କୁ ଅନୁମତି ଦିଆଯାଇଥିବା ବେଳେ ଆଭ୍ୟନ୍ତରୀଣ ପ୍ରେକ୍ଷାଳୟରେ ବସିବା କ୍ଷମତାର 50% ପାଇଁ ଅନୁମତି ମିଳିଛି। ତେବେ କରୋନା ଟିକାର ଦୁଇ ପାନ ବା 72 ଘଣ୍ଟାର କରୋନା ମୁକ୍ତ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଏବେ ଚାଲିବ ନାହିଁ। ସ୍ଥିତି ଦେଖି ପରେ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ସୂଚନା। ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତୃତୀୟ ଲହର ଶେଷ ହେବା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଡେରି ହେବ। ଛୋଟ ପିଲା ସାମାଜିକ ଦୂରତାର ଅର୍ଥ ବୁଝିପାରିବେ ନାହିଁ। ସେହି ଦୃଷ୍ଟିକୋଣରୁ ସରକାର ଶ୍ରେଣୀଗୃହ ପାଠପଢ଼ା ନିଷ୍ପତ୍ତି ନେଇନାହାନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 68.66% ରହିଛି। ମୋଟ 8460 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ଛାତ୍ରୀଙ୍କ ପାସ୍ ହାର 68.52% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 62.90 ରହିଛି। ସେହିପରି ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 67.73% ଓ ଛାତ୍ରଙ୍କ ପାସ୍ ହାର 62.44% ରହିଛି। ବାଣିଜ୍ୟରେ ଛାତ୍ରଙ୍କ ପାସ୍ ହାର 68.57% ଓ ଛାତ୍ରୀଙ୍କ ପାସ୍ ହାର 66% ରହିଛି। ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅକ୍ଟୋବରରେ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ପୁଣ୍ୟ କାର୍ତ୍ତିକ ମାସ ସରିଲା ପରେ ଆଜି ପାଳନ ହେଉଛି ଛାଡ଼ଖାଇ। ଆମିଷ ବଜାରରେ ଲାଗି ରହିଛି ଲୋକଙ୍କ ନାହିଁ ନଥିବା ଗହଳି। ଚାହିଦାକୁ ଦେଖି ଦର ବି ଉଚ୍ଚା ରହିଛି। ତେବେ ଆଜି ଶନିବାର ପଡ଼ିଥିବାରୁ ଅନେକ ଲୋକ ଆସନ୍ତାକାଲି ଛାଡ଼ଖାଇ ପାଳିବେ। ଆଜି ଅପେକ୍ଷା ଆସନ୍ତାକାଲି ଭଲ ବେପାର ହେବ ବୋଲି ବ୍ୟବସାୟୀ କହୁଛନ୍ତି।
କାରାଗାର ପରିଚାଳନାରେ ଡିଜିଟାଲ ବ୍ୟବସ୍ଥା ହେବ। ଟୋକନ ବଦଳରେ ବ୍ୟବହାର ହେବ ସ୍ମାର୍ଟ କାର୍ଡ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 70 ଜଣ ଅନ୍ତେବାସୀଙ୍କୁ ଏହି ସ୍ମାର୍ଟ କାର୍ଡ ମିଳିଛି। ସେମାନେ ଏହି କାର୍ଡକୁ କ୍ୟାଣ୍ଟିନ୍, ଟେଲିଫୋନ୍ ଓ ଲଣ୍ଡ୍ରି ଆଦିରେ ବ୍ୟବହାର କରିପାରିବେ। ମାସକୁ ଗୋଟିଏ ଥର ଜେଲ୍ କର୍ତ୍ତୃପକ୍ଷ ଏହାକୁ ରିଚାର୍ଜ କରିବେ। ମୁଦ୍ରାବିହୀନ କାରବାର ପାଇଁ ଏହା ବେଶ୍ ସହାୟକ ହେବ ଓ ନଗଦ ଟଙ୍କା ଦ୍ୱାରା ଚାଲୁଥିବା ହେରଫେର ମଧ୍ୟ ରୋକାଯାଇପାରିବ। ଆଗାମୀ ଦିନରେ ରାଜ୍ୟର ଅନ୍ୟ କାରାଗାରମାନଙ୍କରେ ଏହି ସୁବିଧା ଉପଲବ୍ଧ ହେବ। ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶରେ ବନ୍ୟା ହୋଇ 17 ଜଣଙ୍କ ମୃତ୍ୟୁ ଘଟିଛି ଓ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏଭଳିକି ତିରୁପତି ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ଶହ ଶହ ଶ୍ରଦ୍ଧାଳୁ ବନ୍ୟାରେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ବାୟୁସେନାର ହେଲିକପ୍ଟର ଏବଂ ଜେସିବି ମେସିନ୍ ନିୟୋଜିତ କରାଯାଇଛି। ଟ୍ରେନ୍, ବସ୍ ଏବଂ ବିମାନ ସେବା ପ୍ରଭାବିତ ହୋଇଛି। ଅନନ୍ତପୁର ଜିଲ୍ଲାର କାଦିର କସୁଆରେ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ବର୍ଷା ହେବା କାରଣରୁ ଏକ କୋଠା ଭୁଶୁଡ଼ି ତିନି ଶିଶୁଙ୍କ ସହ ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ଘୋଷଣା କରିବା ପରେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗତକାଲି ଏପରି ମିଠା ଭାଷାର ବ୍ୟବହାର କଲେ ଯେ ମହୁ ମଧ୍ୟ କମ୍ ପଡ଼ିଯିବ। କୃଷି ଆଇନ ହଟାଇବା ପାଇଁ ମାସ ମାସ ଧରି ରାଜରାସ୍ତାରେ ହାଡ଼ଭଙ୍ଗା ଶୀତ, କାକର, ଖରାରେ ପଡ଼ି ରହିଥିଲେ ଚାଷୀ। ପୋଲିସଠାରୁ ପ୍ରଚଣ୍ଡ ମାଡ଼ ମଧ୍ୟ ଖାଇଥିଲେ। 750 ଚାଷୀ ଶହୀଦ ହେଲେ ଓ 10,000 ଚାଷୀଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହେଲା। ପ୍ରଧାନମନ୍ତ୍ରୀ କାହା ସହ ଆଲୋଚନା ନ କରି ହଠାତ୍ ଆଇନ ପ୍ରତ୍ୟାହାର କରିଦେଲେ। ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଆସୁଥିବାର ଦେଖି ପ୍ରଧାନମନ୍ତ୍ରୀ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ରାକେଶ ଟିକାୟତଙ୍କୁ ପ୍ରଶ୍ନ ହେବାରୁ ସେ କହିଥିଲେ ଯେ ଆମକୁ ଏହାର କାରଣ ଜଣାନାହିଁ କିମ୍ବା ପ୍ରତ୍ୟାହାରର କାରଣ ମଧ୍ୟ ଆମେ ଜାଣିବାକୁ ଚାହୁଁନାହୁଁ। ଆମେ କେବଳ ଚାହୁଁ ଯେ ଆମର ଦାବିଟି ପୂରଣ ହେଉ। ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ସ୍ପଷ୍ଟ ଭାବେ ଜଣାଇବା ଦରକାର। ଏଥି ନିମନ୍ତେ ଗ୍ୟାରେଣ୍ଟି ଆଇନ ନିହାତି ଜରୁରୀ। ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବାକୁ ଥିବା ବ୍ୟବସ୍ଥା ଉପରେ ଭରସା ନାହିଁ। ଅଧା ଦରରେ ନିଜ ଫସଲ ବିକିବୁ ନାହିଁ। ଏହାଠାରୁ ଭଲ ତାହାକୁ ଘରେ ରଖିବୁ। କେବଳ ସେତିକି ନୁହେଁ, ଏଯାଏଁ ସ୍ୱାମୀନାଥନ କମିଟି ସମ୍ପର୍କରେ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପୂର୍ବରୁ ରାଜସ୍ଥାନର ତିନି ବରିଷ୍ଠ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଦୋତସାରା, ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ଓ ରାଜସ୍ୱ ମନ୍ତ୍ରୀ ହରିଶ ଚୌଧୁରୀ କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀଙ୍କୁ ନିଜର ଇସ୍ତଫାପତ୍ର ଦେଇଛନ୍ତି। ତେବେ ସେମାନେ କଂଗ୍ରେସ ସଂଗଠନ ପାଇଁ କାମ କରିବେ ବୋଲି ଘୋଷଣା କରିଛନ୍ତି। ଦିଲ୍ଲୀରେ କମୁନି ପ୍ରଦୂଷଣ ମାତ୍ରା। System of Air Quality and Weather Forecasting and Research ଅନୁସାରେ ଦିଲ୍ଲୀର ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି 355 ରେକର୍ଡ କରାଯାଇଛି। ଗତ ସପ୍ତାହ ତୁଳନାରେ ସାମାନ୍ୟ ସୁଧାର ଆସିଛି। ଝାଡ଼ଖଣ୍ଡର ଲୋଟା ପାହାଡ଼ ଓ ସୋନୁଆ ରେଳ ଷ୍ଟେସନ ମଧ୍ୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ରେଳଧାରଣା ଉଡ଼ାଇଲେ ମାଓବାଦୀ। ଫଳରେ ହାୱଡ଼ା ମୁମ୍ବାଇ ରେଳପଥରେ 6.5 ଘଣ୍ଟା ରେଳ ଚଳାଚଳ ବ୍ୟାହତ ହୋଇଥିଲା। ରେଲୱେର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମାଓବାଦୀଙ୍କ ଭାରତ ବନ୍ଦ ଡାକରା ସମୟରେ ଏହି କାଣ୍ଡ ଘଟିଥିବା ଚକ୍ରଧରପୁର ରେଳ ଡିଭିଜନର ବରିଷ୍ଠ ସିଡିଏମ୍ ସୂଚନା ଦେଇଛନ୍ତି। ଅଷ୍ଟ୍ରିଆରେ ପୁଣି ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା ସୋମବାରଠାରୁ ପୁନର୍ବାର ତାଲାବନ୍ଦ ହେବାକୁ ଯାଉଛି। ଫେବୃଆରୀ 2022 ସୁଦ୍ଧା ସମସ୍ତଙ୍କର ଟିକାକରଣ କରାଯିବ ବୋଲି ଅଷ୍ଟ୍ରେଲିଆ ସରକାର କହିଛନ୍ତି। ସ୍ୱଳ୍ପ ସମୟ ପାଇଁ, ଅର୍ଥାତ୍ ଘଣ୍ଟାଏ 25 ମିନିଟ୍ ପାଇଁ ଆମେରିକାର ରାଷ୍ଟ୍ରପତି ଦାୟିତ୍ୱରେ ରହିଲେ ଉପରାଷ୍ଟ୍ରପତି କମଲା ହାରିସ୍। ରାଷ୍ଟ୍ରପତି ଜୋ ବାଇଡେନ୍ କୋଲୋନୋସ୍କୋପି ପାଇଁ ନିଶ୍ଚେତକ ନେବା ପୂର୍ବରୁ କମଲା ହାରିସ୍ଙ୍କୁ କ୍ଷମତା ହସ୍ତାନ୍ତର କରିଥିଲେ। ପୂର୍ବ ଅପେକ୍ଷା ଓଡ଼ିଶାରେ କରୋନା ସ୍ଥିତି ଭଲ ରହିଛି। ତେବେ ଆମକୁ ଅତି ସତର୍କ ଓ ସଚେତନ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବୁଷ୍ଟର ପାନ ନେଇ ଶ୍ରୀ ମହାପାତ୍ର କହିଛନ୍ତି ଯେ ବୁଷ୍ଟର ପାନ ଉପରେ ଭିନ୍ନ ଭିନ୍ନ ମତ ଆସିଛି। କେହି କେହି କହୁଛନ୍ତି ଯେ ଏହା ତୃତୀୟ ପାନ, ଯାହାକି 6 ମାସ ପରେ ନେବାକୁ ପଡ଼ିଥାଏ। ତେବେ କାହା ପାଇଁ ଏଇଟି ଅତି ଦରକାର ଆଉ କାହା ପାଇଁ ନୁହେଁ, ଜାଣିବା ପାଇଁ ନ୍ୟାସନାଲ ଟାସ୍କଫୋର୍ସ କାମ କରୁଛନ୍ତି। କେନ୍ଦ୍ର ନିଷ୍ପତ୍ତି ଅନୁସାରେ ରାଜ୍ୟମାନଙ୍କୁ ମାର୍ଗଦର୍ଶିକା ମିଳିବ ବୋଲି କହିଛନ୍ତି ଡାକ୍ତର ଶ୍ରୀ ମହାପାତ୍ର।
ଶୁଣନ୍ତୁ, ବୁଷ୍ଟର ଡୋଜ୍ ଭିତରେ ବିଭିନ୍ନ ପ୍ରକାର ମତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଉଛି। କେହି କେହି କହୁଛନ୍ତି ଆମେ ବୁଷ୍ଟର ଆକୁ କହିବା, କେହି କେହି କହୁଛନ୍ତି ଆମେ ଏଟାକୁ ବୁଷ୍ଟର କହିବାନି, ଥାର୍ଡ ଡୋଜ୍ କହିବା। କାହିଁକିନା ବୁଷ୍ଟରଟା ୟୁଜୁଆଲି ଗୋଟିଏ ଡୋଜ୍ର 6 ମାସ ପରେ ନିଆଯାଏ, ନମ୍ବର 1। ନମ୍ବର 2, କିଛି କିଛି ସବମିଶନ ଆସିଛି ବହୁତ ଏକ୍ସପର୍ଟ ଗ୍ରୁପରୁ ଯେ ବୁଷ୍ଟର ସମସ୍ତଙ୍କ ପାଇଁ ଦରକାର ନାହିଁ ବା ଥାର୍ଡ ଡୋଜ୍ ସମସ୍ତଙ୍କ ପାଇଁ ଦରକାର ନାହିଁ। ତା ପାଇଁ ଯେଉଁ ଆମର National Task Force of Immunization ଅଛି, ସେ ଆ ଭିତରେ କହିଛନ୍ତି 2-3 ଦିନ ଆଗରୁ ଗୋଟେ ପଲିସି ଡିସିସନ୍ ହେଉଛି।
ଆମେ ସଦାବେଳେ ଏଇ ଯେଉଁ ଭ୍ୟାକ୍ସିନେସନ୍, କୋଭିଡ଼ ଭ୍ୟାକ୍ସିନେସନ୍, ଏଟା ଗୋଟେ ନୂଆ ଭ୍ୟାକ୍ସିନେସନ୍। ଆମ ପାଖରେ ଆଗରୁ ପୋଲିଓ, ଡିପିଟି ଯେମିତି ଦେଖୁଛନ୍ତି, ଆମ ପାଖରେ ଗାଇଡ଼ଲାଇନ୍ ଅଛି, ଆମର ଷ୍ଟଡି ଅଛି, ଆମେ ବୁଷ୍ଟର ଦେଉଛେ, ସବୁ କରୁଛେ। ଯେହେତୁ କୋଭିଡ଼ ଗୋଟେ ନୂଆ ଜିନିଷ, କୋଭିଡ଼ର ଡାଇନାମିକ୍, କୋଭିଡ଼ର ବାୟୋଡାଇନାମିକ୍ସ ନେଇକରି, କୋଭିଡ଼ର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଉପରେ ତାର କ'ଣ ରିଆକ୍ସନ୍ ହେଉଛି ବା ତାର ରେସ୍ପନ୍ସ କ'ଣ, ତାକୁ ଧରିକିରି National Task Force of Immunization, Doctor Arora କିଛି ଦିନ ଆଗରୁ କହିଛନ୍ତି, ଆମକୁ ସବୁଠୁ ଭଲ ହେବ ଆମେ ସେ ଯେଉଁ ନିର୍ଦ୍ଦେଶକୁ ଅପେକ୍ଷା କରିବା ଆଉ ନିର୍ଦ୍ଦେଶ ଅନୁସାରେ ହିଁ କରିବା।
ଆମେରିକାରେ 15 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ ଦିଆଯିବ ବୁଷ୍ଟର ପାନ। ଫାଇଜର, ବାୟୋନଟେକ୍ ଓ ମଡର୍ଣ୍ଣାର ବୁଷ୍ଟର ପାନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ଏଫ୍ଡିଏର ସବୁଜ ସଂକେତ। ପୂର୍ବରୁ 65 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ପାନ ଦେବାକୁ ଅନୁମତି ଥିଲା। ନୂଆ ନିଷ୍ପତ୍ତି ଯୋଗୁଁ ଦେଶର ସମସ୍ତ ଲୋକ ଏବେ ବୁଷ୍ଟର ପାନ ନେଇପାରିବେ। 5ରୁ 11 ବର୍ଷୀୟ ପିଲାମାନଙ୍କୁ ଫାଇଜର ଟିକା ଦେବା ପାଇଁ ଅନୁମତି ଦେଲା କାନାଡା। କ୍ଲିନିକାଲ ପରୀକ୍ଷଣ ପରେ ଏହି ଟିକା 16ରୁ 25 ବର୍ଷ ବ୍ୟକ୍ତିଙ୍କ ଉପରେ ଯେଉଁ ପ୍ରଭାବ ପକାଏ, 5ରୁ 11 ବର୍ଷୀୟ ପିଲାଙ୍କ ଉପରେ ସେତିକି ପ୍ରଭାବ ପକାଇବ ବୋଲି ଜଣାପଡ଼ିବା ପରେ କାନାଡା ସରକାର ଏହାର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। କରୋନା ବିପକ୍ଷରେ 90% ପ୍ରଭାବୀ ଓ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ ବୋଲି କାନାଡା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟରେ ପ୍ରକାଶ ପାଇଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,69,65,984, ସୁସ୍ଥ 23,20,17,377। ଆଜି ଭାରତରେ ଆଜି ନମୁନା ପରୀକ୍ଷା 10,72,863, ସଂକ୍ରମଣ 10,302, ସଂକ୍ରମଣ ହାର 0.96%, ସୁସ୍ଥ 11,787। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 239। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବାଲେଶ୍ୱର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ପରାସ୍ତ କଲା ଭାରତ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତକୁ 154 ରନ୍ ଲକ୍ଷ୍ୟ ଦେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଓ କେଏଲ୍ ରାହୁଲ ଦମଦାର ବ୍ୟାଟିଂ କରି 16ଟି ବଲ୍ ବାକି ଥାଇ ବିଜୟ ହାସଲ କରିନେଇଥିଲେ। କମିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 23 ତାରିଖରୁ ଉତ୍ତର ଓଡ଼ିଶାରେ ଶୀତ ବଢ଼ିବା ସହ 26 ତାରିଖରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ରାତି ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ତେବେ ଆସନ୍ତା 2 ଦିନ ରାତି ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ି 25 ତାରିଖ ପର୍ଯ୍ୟନ୍ତ ପାଗ ଅପରିବର୍ତ୍ତିତ ରହିବ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।